ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କାଳାଂଶରେ ସ୍ୱାଗତ। ଆମେ ପୂର୍ବ ବିଜ୍ଞାନ କାଳାଂଶରେ ପାନୀୟ ଜଳ ବିଷୟରେ ପଢ଼ୁଥିଲେ। କେଉଁ ଜଳ ପାନୀୟ ଉପଯୋଗୀ, କେଉଁ ଜଳ ପାନୀୟ ଅନୁପଯୋଗୀ ସେ ବିଷୟରେ ଜାଣିଥିଲେ। ଆମେ କେଉଁ କେଉଁ ଉତ୍ସର ଜଳ ପିଇବା ଉଚିତ ତାହା ମଧ୍ୟ ଜାଣିଥିଲେ। ଆଜିର ବିଜ୍ଞାନ କାଳାଂଶରେ ଆମେ ଜଳର ବିଭିନ୍ନ ଅବସ୍ଥା ବିଷୟରେ ପଢ଼ିବା। ଦେଖ, ଗ୍ଲାସରେ ଖଣ୍ଡେ ବରଫ ରଖି କିଛି ସମୟ ଅପେକ୍ଷା କର। କ'ଣ ଦେଖୁଛ? କିଛି ସମୟ ପରେ ଗ୍ଲାସରେ ବରଫ ବଦଳରେ କିଛି ପାଣି ରହିଥିବାର ଦେଖିବ। ଏହି ପାଣି ଆସିଲା କେଉଁଠୁ? ବର୍ତ୍ତମାନ ଗ୍ଲାସରେ ଥିବା ପାଣିକୁ ଚା କେଟଲିରେ ଢାଳି ଚୁଲିରେ ବସାଇ ଗରମ କର। କ'ଣ ଦେଖୁଛ? ବାମ୍ଫ ଉଠୁଛି ତ? ସେହି ବାମ୍ଫ ଉପରେ ଥାଳିଆଟିଏ ସାବଧାନରେ ରଖ। ଥାଳିଆ ପଛରେ କିଛି ଜଳ ବିନ୍ଦୁ ଲାଗିବାର ଦେଖିବ। ଏହି ଜଳ ଆସିଲା କେଉଁଠୁ? ବରଫରେ ଜଳ ଥିଲା। ବରଫ ହାତକୁ ଟାଣ ଲାଗୁଥିଲା। ତେଣୁ ବରଫ ହେଉଛି ଜଳର କଠିନ ଅବସ୍ଥା। ଜଳ ତରଳ। ଗରମ କରିବାରୁ ଜଳ ବାମ୍ଫ ହୋଇ ଚାଲିଯିବା ସମୟରେ ଥାଳିଆରେ ଲାଗି ଥଣ୍ଡା ହୋଇ ଜଳରେ ପରିଣତ ହେଲା। ବାମ୍ଫ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ପିଲାମାନେ, ଆମେ ଯଦି ଗୋଟେ ବରଫ ନେଇ ତାକୁ ଗ୍ଲାସ୍ ରଖିବା ଏବଂ କିଛି ସମୟ ଅପେକ୍ଷା କଲେ ପରେ ଦେଖିବା, ସେଇ ଗ୍ଲାସ୍ରେ କ'ଣ ଦେଖିବା ନା ବରଫ ନଥିବ, ସେଇ ଗ୍ଲାସ୍ରେ ପାଣି ଥିବ। ତାହେଲେ ଏଇ ପାଣି କେଉଁଠୁ ଆସିଲା ନା ସେଇ ବରଫରେ ଜଳ ଥିବ। ବୁଝିହେଲା? ବରଫରେ ଜଳ ଥିଲା। ଆମେ କ'ଣ କରିବା ଏବେ? ସେଇ ଜଳକୁ ଆମେ ଗରମ କରିବା। ଗରମ କଲେ କ'ଣ ଦେଖିବା ନା ସେଇ ଜଳରୁ ବାମ୍ଫ ବା ବାଷ୍ପ ଉଠୁଛି। ସେଇ ବାମ୍ଫ ଉପରେ ଆମେ ଥାଳିଆଟେ ଯଦି ରଖିବା, ଥାଳିଆ ପଛରେ ବିନ୍ଦୁ ବିନ୍ଦୁ ହୋଇ ଜଳ ଲାଗିଥିବା ଦେଖିବ। ଏଇ ଜଳ ଆସିଲା କେଉଁଠୁ ନା ବରଫରେ ଜଳ ଥିଲା। ବରଫ ହାତକୁ ଟାଣ ଲାଗୁଥିଲା। ତେଣୁ ବରଫ ହେଉଛି ଜଳର କଠିନ ଅବସ୍ଥା। ଜଳ ତରଳ। ଗରମ କରିବାର ଜଳ ବାମ୍ଫ ହୋଇ ଚାଲିଯିବା ସମୟରେ ଥାଳିରେ ଲାଗି ଥଣ୍ଡା ହୋଇ ଜଳରେ ପରିଣତ ହେଲା। ବାମ୍ଫ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ଦେଖ ପିଲାମାନେ, ଏଠି ଆମେ ଜାଣିଲେ ବରଫ ହେଉଛି ଜଳର କଠିନ ଅବସ୍ଥା। ଯଦି ଆମେ ବରଫକୁ କିଛି ସମୟ ରଖିକି ଦେଖିବା, ତାହା ଜଳରେ ପରିଣତ ହୋଇଯିବ ଏବଂ ସେଇ ଜଳକୁ ଯଦି ଆମେ ଗରମ କରିବା, ତହିଁରୁ ବାମ୍ଫ ବାହାରିବ ଏବଂ ବାମ୍ଫ ବାହାରୁଥିବା ସମୟରେ ଆମେ କ'ଣ କରିବା? ସେଇ ବାମ୍ଫ ଉପରେ ଥାଳିଆଟିଏ ରଖିଦେବା। ଦେଖ, ସେଇ ବାମ୍ଫ କେଉଁଠି ରହିବ ନା ସେ ଥାଳିଆରେ ଲାଗି ରହିବ ଏବଂ ଥଣ୍ଡା ହେଇଗଲେ କ'ଣ ହେବ? ତାହା ଜଳରେ ପରିଣତ ହୋଇଯିବ। ତେଣୁ ବାମ୍ଫ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ତାହେଲେ ଆମେ କେତୋଟି ଅବସ୍ଥା ଜାଣିଲେ ଏଠି ନା ଜଳର ତିନୋଟି ଅବସ୍ଥା ଜାଣିଲେ। କଠିନ, କଠିନ ହେଉଛି ବରଫ ହେଉଛି ଜଳର କଠିନ ଅବସ୍ଥା। ତରଳ, ତରଳ କହିଲେ ଜଳ, ଜଳ ହେଉଛି ତରଳ ଏବଂ ବାମ୍ଫ ବା ବାଷ୍ପ ହେଉଛି ତୃତୀୟ ଅବସ୍ଥା। ତାହେଲେ ଜଳ ତିନୋଟି ଅବସ୍ଥା କ'ଣ କ'ଣ? କଠିନ, ତରଳ ଏବଂ ବାଷ୍ପୀୟ। ଏ ହେଲା ଜଳର ତିନୋଟି ଅବସ୍ଥା। ତାହେଲେ ପିଲାମାନେ, ଆମେ ଆଜିର କାଳାଂଶକୁ ଏଇଠି ରଖିବା।